ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ସକାଳୁ ଉଠିକି ଭାତ ବସେଇକି ତରକାରୀ ବସେଇଛି। ଏବେ ଟାଇମ୍ ହେଉଛି 9:20। ତ ମୁଁ ବହୁତ ଟେନସନ୍ରେ ଅଛି ସାଙ୍ଗମାନେ। ଆଉ ସେତେବେଳରୁ ଭାତ ବସେଇକି ଚୁଲି ପାଖରେ ବସିଛି ବସିଛି ଭାବୁଛି, ଏତେ ଟେନସନ୍ ମାନେ ଆପଣମାନଙ୍କୁ ବି କହିପାରୁନି, କାହାକୁ ବି କହିପାରୁନି, କାହାକୁ ଆଉ କହିବି। ଆଉ ଆଗରୁ ଯାହା କିଛି ହେଲେ, ମନ ଦୁଃଖ ହେଲେ କି ଟେନସନ୍ ହେଲେ ମୋ ମାଆକୁ କହୁଥିଲି। ମୋ ମାଆ ତ ଏ ଦୁନିଆରେ ନାହାନ୍ତି, ତ ଆଉ କ'ଣ କରିବି? ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ଆରମ୍ଭ କରିବା। ତ ମୋ ପୁଅ ଦେଖିପାରୁଥିବେ, ସେଇଠି ବସିଛି। ସକାଳୁ ଉଠିକି ସେ କିଛି କାମ କରାହେଇନି। ସକାଳୁ ଉଠିକି ଗାଧୋଇ ଆସିକି ସେ ମହୁକା ଥିଲା, ସେଇଗା ଖାଉଛି। ତାପରେ ତାକୁ କହି କହି ଥକି ପଡ଼ିଲିନି। ସକାଳେ ଉଠିକି ପାଠ ପଢ଼, ପାଠ ପଢ଼ିକି ଯାହା କିଛି କରିବୁ, ଆଉ କେତେ କହିବୁ? ଏ ଛୁଆଟାକୁ ମଣିଷ କରିପାରିବି କି ନାହିଁ ମୁଁ ବି ଜାଣିନି। ଆଉ ଦେଖନ୍ତୁ, ଏପଟେ ତରକାରୀ ବସେଇଛି। ତ ତରକାରୀ ସିଝେଇକି ଆଉ ବହୁତ ଗୁଡ଼ିଏ କାମ ଅଛି, ଝାଡ଼ୁ ଫାଡ଼ୁ ବି କିଛି ମାରିନି। ଆଉ ଭଲ ଲାଗୁନି ଆଜି ସକାଳୁ ଉଠିକି ଏଟା ସେଟା ଭାବୁଛି, କ'ଣ କରିବି କ'ଣ ନାହିଁ କିଛି ବି ଜାଣିପାରୁନି। ଆଉ ତ ଚାଲନ୍ତୁ ସାଙ୍ଗମାନେ, କାମ ସରେଇବା, ତାପରେ ଆଉ ଥରେ ଦେଖା ହେବା। ସାଙ୍ଗମାନେ, ମୁଁ ସବୁ କାମ ସରେଇଲି, ଘର କାମ, ଆଉ ଏଇନା ଟିକେ ବ୍ରସ୍ ହେବି ଆଉ ପରେ ଗାଧେଇବି, କାହିଁକି ନା ଆଜି ରୋଷେଇ କରିବାକୁ ଲେଟ୍ ହେଇଗଲା। ଆଉ ଚାଲନ୍ତୁ ବ୍ରସ୍ ହେବା।
ଦେଖ, ଏଇନା ମୋର ମା ଭାତ ବାଢ଼ୁଛି, ଭାତ ଖାଇବା। ଏଇଠି ଆମ ଆଜି କ୍ଷୀର ଗରମ ହେଉଛି। ଏଇଠି ଭାତ ବସେଇଛି। ଭାତ ବସେଇ ସାରିକି ଏଇନା ଖାଇବା। ତରକାରୀ ବି ହେଇଯାଇଛି।
ତ ସାଙ୍ଗମାନେ, ଆମେ ଏବେ ଭାତ ଖାଇବା। ଆଉ ଏଇଠି ଦେଖିପାରୁଥିବେ ଆଳୁ ଡାଲି ତରକାରୀ ଆଉ ଶୁଖିଲା ଭାତ। ଚାଲନ୍ତୁ, ଖାଇସାରିଲେ କଥା ହେବା ଭଲସେ। ଆଉ ଏବେ ଟିକେ ଆମେ ଖାଇଦିଅ, ଖାଇବା ବି ଲେଟ୍ ହେଇଗଲାଣି, କାହିଁକି ନା ମୁଁ ଲେଟ୍ରେ ରୋଷେଇ କଲି, 11ଟା ପାରେଇଲାଣି। ତ ଖାଇସାରିକି କଥା ହେବା, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଭାତ ଖାଇସାରିକି ବସିଛି, ରେଷ୍ଟ ନେଉଛି, ଆଉ ମୁଁ ଗାଧେଇବାକୁ ଯିବି। ତ ସାଙ୍ଗମାନେ, ମୁଁ କହୁଥିଲି ଆଜି ମୁଁ ଟେନସନ୍ରେ ଅଛି। ତ ଟେନସନ୍ଟା ହେଉଛି, ଆଜି ଗୋଟେ ଆମ ଘରକୁ ଚୋର ଆସିଥିଲା ଆଉ ନାନୀ ଜାଣି ପାଇଥିଲା। ଆଉ ସେଇ ଟେନସନ୍ରେ ହିଁ ନିଦ ମୋର ଭଲସେ ହେଇନି ରାତିରେ, ଆଉ କିଛି କରିବାକୁ ଇଚ୍ଛା ହେଉନି। ଏତେ ଟେନସନ୍, ମାନେ ଏପଟେ ଛୁଆ ଟେନସନ୍, ଏପଟେ ଘର ଚଳେଇବା ଟେନସନ୍, ଆଉ ଏପଟେ ଚୋର ଆସୁଛନ୍ତି ଆଉ ଆମକୁ ହଇରାଣ ବି କରୁଛନ୍ତି। ଏମିତି ବି ମାନେ କ'ଣ କହିବି, ଆମ ଘରେ ତ ସେମିତି କିଛି ପଇସା ପତ୍ର ବି ନାହିଁ, ଆଉ ସେମିତି ଗହଣା କି ସୁନା ଗହଣା ବି ନାହିଁନି, ସେମିତି ପଇସା ପତ୍ର ବି ନାହିଁ, ଘର ବି ଛୁଟି। ତ କ'ଣ କରିବାକୁ ଆସୁଛନ୍ତି ମୁଁ କିଛି ବୁଝିପାରୁନି। ଆଉ ଏମିତି ବି ମୁଁ ଆମ ଡ୍ରେସ୍ ଗୁଡ଼ା ଯଦି ବାହାରେ ଥାଏ, ଘାଣ୍ଟେ, ମାନେ ଘାଣ୍ଟି ଥାଏ, ଶୁଖେନି, ତ ସେଇଗୁଡ଼ା ତ ରାତିରେ ଭିତରେଇବାନି। ଆଉ ଏଥର ଭିତରଉଛି, ଶୁଖିଲେ ବି ନ ଶୁଖିଲେ ବି ଭିତରଉଛି, ସେଗୁଡ଼ାକୁ କାଟିକି ଫିଙ୍ଗି ଦିଅନ୍ତି କ୍ୟାଡ଼େ ନେଇକି। ନହେଲେ ଦିନ ବେଳେ ବି ଏମିତି ଘରେ ନଥିଲେ ଏଗା ସେଗା ବାହାର କରିକି ନେଇଯାଆନ୍ତି। ଆଉ ମୋବାଇଲ ବି ଥରେ ଚୋର ହେଇଯାଇଥିଲା। ସେମିତି ବହୁତ ହିଁ ହଇରାଣ କରନ୍ତି। ଆଉ ଆମେ ତ ସେମିତି କାହା ସାଙ୍ଗରେ ବି ଝଗଡ଼ା କରେନି, କିଛି ନାହିଁ। ଆଉ ଆମେ ଏକେଲା ଆଉ କାହାକୁ କହିବା? ଭାଇ ଭାଉଜ ତ ତାଙ୍କର ଶ୍ୱଶୁର ଘର ଆଡ଼େ ସବୁବେଳେ ରୁହନ୍ତି, ଆଉ କାକାମାନେ ତାଙ୍କ ଟେନସନ୍ରେ ରୁହନ୍ତି। ଆଉ ଯାହାର ଯେମିତି ଟେନସନ୍ ବୁଝୁଛନ୍ତି, ସଂସାର କରିଛନ୍ତି, ଆଉ ଆମର ଏତେ ବୁଝନ୍ତିନି। ତ ମୁଁ ସେମାନଙ୍କୁ ବି କିଛି କୁହେନି। ଆଉ ଏମିତି ବି ଟର୍ଚର୍ କରୁଛନ୍ତି, ସେଇ ଟେନସନ୍ରେ ମୋ ମୁଣ୍ଡ ବି କିଛି କାମ ଦେଉନି। ଆଉ ଟିକେ ଆଜି ମାନେ ଇମୋସନାଲ୍ ବି ଅଛି, ମାନେ ଚିନ୍ତାରେ କ'ଣ କରିବୁ କ'ଣ ନାହିଁ। ଶ୍ୱଶୁର ଘରେ ବି ସେମିତି, ଆଉ ଏଇଠି ନିଜ ବାପା ମା ଘରେ ବି ସେମିତି। ତ କ'ଣ କରିବା? ଏତେ ମାନେ ଆମର ଦୁଇ ମା ପୁଅ ଏତେ ଭାଗ୍ୟହୀନ, ମାନେ କ'ଣ କହିବି, କିଛି କହିହେଉନି। ତ ସାଙ୍ଗମାନେ, ଟେନସନ୍ ଏମିତି ତ ଲାଗି ପଡ଼ିଛି, ଆଉ ସୁଖ ଦୁଃଖ ବି ଅଛି। ତ ଚାଲନ୍ତୁ, ସେତିକି ହିଁ କହିବି ଆଜିକା ଭିଡ଼ିଓରେ। ତ ଏବେ ମୁଁ ଗାଧେଇତେ ଯିବି, ଆଉ କେମିତି ଜାଗାରେ ଆମେ ଗାଧଉଛେ, ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଗାଧେଇ ହୁଏ, ଆଉ ଏଇଠି ସାବୁନ ତେଲ ରଖିଛେ। ଆଉ ଆମ ଘର ରହିଲା ସେଇପଟେ। ଆଉ ଏଇଆଡ଼େ ଦେଖନ୍ତୁ, ସବୁଆଡ଼େ ବିଲ, ଏଇଆଡ଼େ ବି ବିଲ ଦେଖିପାରୁଥିବେ ଏଇଆଡ଼େ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହିବି, ଏଇଠି ଆମେ ଖାଲି ବର୍ଷା ଦିନେ ହିଁ ଗାଧେଇବା, ଆଉ ତାପରେ ତ ଏଇଠି ପାଣି ଶୁଖିଯିବ। ପୋଖରୀରେ ଆମର ଅଛି ଯେ ଟିକେ ଦୂରିଆ ଅଛି, ତ ଆମେ ପୋଖରୀରେ ଖରା ଦିନ ଆମ ଗାଁର ଲୋକ ଯାଆନ୍ତି, ଆମେ କିନ୍ତୁ ଯାଏନି, କୂଅରେ ହିଁ ଗାଧେଇ ହୁଏ। ତ କୂଅ, ଆମ କୂଅ କେମିତି ଦିନେ ଆପଣମାନଙ୍କୁ ଦେଖେଇବି। ତ ଏଇଲା ବର୍ଷା ଦିନଟା ଆମେ ଏଇଠି ହିଁ ଗାଧେଇ ହୁଏ। ଦେଖନ୍ତୁ, ଏଇଟା ଝରଣଟା ଅଛି। ଆଉ ତ ଚାଲନ୍ତୁ, ଗାଧେଇ ସାରିଲା ପରେ ଦେଖାହେବ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ସନ୍ଧ୍ୟାବେଳେ ହାଟ ଯାଉଛେ। ଆଜି ଦିନ ସାରା ମୁଁ ଶୋଇଛି, ରାତିରେ ଶୋଇ ପାରିଥିଲିନି, ସେଥିପାଇଁ ଆଜି ଦିନ ସାରା ଶୋଇଛି। ତ ସନ୍ଧ୍ୟାବେଳେ ନାନୀ କହୁଛି ଚାଲ ଯିବା ହାଟ, ଆଉ ଆମର ବି ପରିବା ନାହିଁ, ତ ସେଥିପାଇଁ ଆମେ ବାହାରିଛୁ ହାଟ। ତ ଆଜିକା ଭିଡ଼ିଓ ଏଇଠି ଶେଷ କରୁଛୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ।